ଏସବୁ ଭିତରେ ପାକିସ୍ତାନ କିନ୍ତୁ ସୁଧୁରିବନି। ଭାରତର ଚେତାବନୀ ପରେ ବି ପୁଣି ସୀମାରେ କରୁଛି ଫାୟାରିଂ। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ନେଇ ଏଲ୍ଓସିରେ ପୁଣି ଥରେ ବଢ଼ିଯାଇଛି ଉତ୍ତେଜନା। ଭାରତର ଆକ୍ରମଣ ଭୟର ପାକ୍ ସେନା ପକ୍ଷରୁ ଲଗାତାର ଭାବରେ ଏହାକୁ ନେଇକି ଫାୟାରିଂ କରାଯାଉଛି। ଗତକାଲି ରାତିରୁ ଆଜି ସକାଳ ଭିତରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକ୍ ସେନା। ବିଶେଷ କରିକି କୁପୱାଡ଼ା, ଉରି ଏବଂ ଅଖନୁର ସେକ୍ଟରରେ ଏଲ୍ଓସିରେ ଜାରି ରହିଛି ଗୁଳି ବିନିମୟ। ଆଉ ଏଲ୍ଓସି ସୀମାରେ ଭାରତୀୟ ସେନା ଶିବିରକୁ ଟାର୍ଗେଟ କରି ଗୁଳିଗୋଳା ବର୍ଷଣ କରୁଛନ୍ତି ପାକିସ୍ତାନୀ ସେନା। ବିଳମ୍ବିତ ରାତିରେ କୁପୱାଡ଼ା, ଉରି, ଅଖନୁର ସେକ୍ଟରରେ ଗୁଳିମାଡ଼ କରୁଛନ୍ତି ପାକିସ୍ତାନୀ ରେଞ୍ଜର୍ସ। ତେବେ ଭାରତୀୟ ଯବାନ ପାକିସ୍ତାନକୁ ଦେଇଛନ୍ତି ମୁହଁତୋଡ଼ ଜବାବ। ଏବଂ ଏଇ ଯେଉଁ ସେକ୍ଟର ଗୁଡ଼ିକର କଥା ମୁଁ କହିଲି, ବିଳମ୍ବିତ ରାତିରେ ସବୁବେଳେ ପାକିସ୍ତାନ ସୁଯୋଗ ନିଏ, ସାହାରା ଖୋଜେ କେମିତି ଭାରତୀୟ ପୋଷ୍ଟ ଆଡ଼କୁ ଗୁଳିଗୋଳା ବର୍ଷା କରିବ। ସେମିତି କୁପୱାଡ଼ା, ଉରି, ଅଖନୁର ସେକ୍ଟରରେ ପାକିସ୍ତାନୀ ରେଞ୍ଜର୍ସ ମାନେ ଗୁଳିମାଡ଼ କରିଛନ୍ତି। କିନ୍ତୁ ଲଗାତାର ସପ୍ତମ ଦିନରେ ଏ ଅସ୍ତ୍ର ବିରତି ନିୟମର ଉଲ୍ଲଂଘନ କରୁଛି ପାକିସ୍ତାନ ଆଉ ଗୁଳିଗୋଳା ବର୍ଷଣ କରିବା ପାଇଁ ଚେଷ୍ଟା କରୁଛି ଆଉ କରୁଛି ମଧ୍ୟ। ଆଉ ପାକିସ୍ତାନକୁ ଭାରତ ଦୃଢ଼ ଜବାବ ଦେଉଛି। ସୀମାରେ ଭାରତୀୟ ସେନା ଏହାର ଦୃଢ଼ ଜବାବ ଦେଉଛନ୍ତି। ଯେତେବେଳେ ପହଲଗାମ ପ୍ରତିଶୋଧକୁ ନେଇକି ସାରା ଦେଶରେ ଉଷ୍ମତା ଅଛି, ସାରା ଦେଶରେ ସମସ୍ତଙ୍କ ଭିତରେ କ୍ରୋଧ ଅଛି, ସେତେବେଳେ ଦେଶର ସୀମାରେ ଏଲ୍ଓସିରେ ଜାରି ରହିଛି ଉତ୍ତେଜନା। ପାକିସ୍ତାନ ପଟୁ ଗୁଳିଗୋଳା ବର୍ଷା ହେଉଛି ଆଉ ତାର ଜବାବ ମଧ୍ୟ ଆମର ଲଢ଼ୁଆ ସାହସୀ ଭାରତୀୟ ଯବାନମାନେ ଦେଉଛନ୍ତି।